ଆଉ ବାକି ରହିଲା ଶାରଦା ଦେବୀଙ୍କ ଘରେ ଜନ୍ମାଷ୍ଟମୀ ପୂଜାର ସେଲିବ୍ରେସନ୍ ହେବା କଥା। କେବଳ ତମ ମୁହଁକୁ ଚାହିଁ ମୁଁ ସେଠିକୁ ଯିବି।
ଯଦି ଏଭଳି ବ୍ୟବହାର ତୃଷ୍ଣା ବାରମ୍ବାର ଶାରଦା ଦେବୀଙ୍କ ସହିତ କରିବ, ଶାରଦା ଦେବୀ ତାକୁ ସବୁ ସତ କଥା କହିଦେବେ। କାଲି ସକାଳୁ ଯଦି ତୃଷ୍ଣା ସବୁ କଥା ଜାଣିଯିବ, ତାହେଲେ କ'ଣ ହବ? ଆମ ଭାଇ ଭଉଣୀଙ୍କ ସମ୍ପର୍କ ଉପରୁ ସବୁଦିନ ପାଇଁ ତା ଭରସା ଉଠିଯିବ। ମୁଁ ବର୍ତ୍ତମାନ କ'ଣ କରିବି? କେମିତି ଏ ପରିସ୍ଥିତିକୁ ସମ୍ଭାଳିବି? ମୁଁ କେମିତି ଏ ପରିସ୍ଥିତିକୁ ସମ୍ଭାଳିବି? ସେପଟେ ଶାରଦା ଦେବୀ ବୁଝିବାକୁ ନାରାଜ, ଆଉ ଏପଟେ ମୋ ଭଉଣୀ ତୃଷ୍ଣା। ମୁଁ କ'ଣ କରିବି, କ'ଣ କରିବି ମୁଁ?
ତମକୁ କ'ଣ ଲାଗୁଛି ମୁଁ ତମଠୁ ସାନ ବୋଲି କିଛି ବୁଝିପାରୁନି, କିଛି ଜାଣିପାରୁନି? ତମ ଆଖିରୁ ବହୁଥିବା ଲୁହ କିଛି ବୁନ୍ଦା ପାଣି ନୁହଁ, ମୋ ପାଇଁ ସମୁଦ୍ର ଠାରୁଠୁ ବି ବହୁତ ବଡ଼। ସମୁଦ୍ରର ଢେଉ ଯେମିତି ଚୁପ୍ ରହିପାରିବନି, ଠିକ୍ ସେମିତି ଭାଇ, ତମ ଆଖିରୁ ବହୁଥିବା ଏ ଲୁହ ତମେ ମୋଠୁ ଲୁଚେଇ ପାରିବନି। କୁଆଡ଼େ ଯାଉଛ ତମେ? ଏଇଠି ଆସି ବସ, ମୋର କଥା ସରିନି। ମତେ ଅନାଅ, ମତେ ଅନାଅ। ରୁହ, ବସ। ଭାଇ, ତମେ ଏମିତି ଉଷୁନା ହାଣ୍ଡି ଭଳିଆ କାହିଁକି ମୁହଁ କରୁଛ କହିଲ? ଟିକେ ସ୍ମାଇଲ୍ ତ କର। Smile, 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 smile. ମୋ ଭାଇଙ୍କ ଲୁହ ପୋଛିବା ମୋର କର୍ତ୍ତବ୍ୟ, ଆଉ ସେ କର୍ତ୍ତବ୍ୟ ମୁଁ କରିସାରିଛି।
ତୃଷ୍ଣା, ତୋ ଅଳି ଆଉ ତୋ ଜିଦି କିଛି ସମୟ ପାଇଁ ମୋ ଲୁହ ବନ୍ଦ କରିପାରିବ, ସବୁଦିନ ପାଇଁ ଲୁହ ବନ୍ଦ କରିପାରିବନି। ଏ ଲୁହ ପୁଣି ବାହାରିବ।
ତମେ ମୋ ନିଷ୍ପତ୍ତି ଶୁଣିବାକୁ ଚାହୁଁଛ ନା ଭାଇ? ମୋ ମନ କଥା ଜାଣିବାକୁ ଚାହୁଁଛ ନା? ଠିକ୍ ଅଛି, ମୁଁ ବହୁତ ଜଲ୍ଦି ତମକୁ ମୋର ନିଷ୍ପତ୍ତି ଜଣେଇଦେବି। ମୋତେ ବାସ୍ ଆଉ କିଛି ସମୟ ଦିଅ ଭାଇ। ଆଉ ବାକି ରହିଲା ଶାରଦା ଦେବୀଙ୍କ ଘରେ ଜନ୍ମାଷ୍ଟମୀ ପୂଜାର ସେଲିବ୍ରେସନ୍ ହେବା କଥା। କେବଳ ତମ ମୁହଁକୁ ଚାହିଁ ମୁଁ ସେଠିକୁ ଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।